ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାଟୁଣୀ ସ୍ଥିତ ଆବାସିକ ଶିଶୁ ବିଦ୍ୟାମନ୍ଦିର ଛାତ୍ରୀ ବିଶ୍ଵଜନିତା ମହାକୁଡ଼ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ରେଢ଼ାଖୋଲ ଗର୍ବ ଓ ଗୌରବ ଆଣିବାରେ ସଫଳ ହୋଇଛନ୍ତି। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସଞ୍ଜୀବ କୁମାର ପୃଷ୍ଟିଙ୍କ କହିବା ଅନୁସାରେ, ଚଳିତ ବର୍ଷ 31 ଜଣ ପରୀକ୍ଷା ଦେଇଥିବା ବେଳେ 80%ରୁ ଅଧିକ ମାର୍କ ରଖି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ମାର୍କ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର 90% ନମ୍ବର ରଖିଥିବା ଛାତ୍ରୀ ବିଶ୍ଵଜନିତା ମହାକୁଡ଼ଙ୍କୁ ଏହି ସଫଳତା ସହିତ ଆଗକୁ କ'ଣ ହେବା ପାଇଁ ଓ କେତେ ସମୟ ପାଠ ପଢ଼ୁଥିଲେ ପଚାରିବାରୁ ସେ କହିଥିଲେ, ମୁଁ ଦିନକୁ 12ରୁ 13 ଘଣ୍ଟା ପାଠ ପଢ଼ିଥାଏ ଓ ଆଗକୁ ମୁଁ ଡାକ୍ତର ହେବି ବୋଲି ଜଣାଇଥିଲେ। ଏହା ସହିତ ମୋ ବାପା ଜଣେ ଚାଷୀ ହୋଇଥିବାରୁ ତାଙ୍କ ସ୍ୱପ୍ନ କେବେ ଭାଙ୍ଗି ନ ଦେଇ ଆଗକୁ ଆହୁରି ପଢ଼ିବା ଜାରି ରଖିବି ଏବଂ ସମସ୍ତ ଗୁରୁଜୀଙ୍କ ଆଶୀର୍ବାଦରୁ ମୁଁ ଏହି ସଫଳତା ପାଇଛି ବୋଲି କହିଥିଲେ।
ବହୁତ ଖୁସି ଅଛି ଆଜ୍ଞା। ଆଉ ମୋ ଝିଅ 90% ରଖିଛି, ବହୁତ ଖୁସି। ୟାର ଶ୍ରେୟ ତ ମୁଁ ଗୁରୁକୁଳର ଗୁରୁଜୀମାନଙ୍କୁ ଦେବି। ମୁଁ ଯେଉଁଦିନ ଆଡ଼ମିସନ୍ କରିଥିଲି ମୋ ଝିଅର ନେଇକି ସେଠି ଗୁରୁଜୀମାନଙ୍କ ଉପରେ ନିର୍ଭର ମାନେ ସମର୍ପଣ ତାକୁ କରିଦେଇଥିଲି ଯେ ଆପଣଙ୍କର ଝିଅ, ଆପଣ ତାକୁ ପାଇଲେ ଆପଣ ଯେମିତି ଗଢ଼ିପାରିବେ ତାର ଭବିଷ୍ୟତ ସେମିତି ଗଢ଼ି ହେବ। ନିହାତି ଭାବରେ ଗୁରୁଜୀମାନଙ୍କର ଚେଷ୍ଟା, ସମସ୍ତଙ୍କର ଆଶୀର୍ବାଦ, ମୋର ଝିଅ ଆଜି 90% ମାର୍କ ପାଇଛି।
କେତେ ଆଶା ରଖିଥିଲେ? ଆଉ କିଛି ଆଶା ରଖିଥିଲେ କି ସାର୍?
ମଣିଷ ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଶାରେ ହିଁ ସେ ବଞ୍ଚି ରହେ। ମୋର ନିହାତି ଆଶା ଥିଲା, ଏତିକିରେ ମୁଁ ବହୁତ ଖୁସି ଅଛି। ନିହାତି ଗୁରୁକୁଳରେ ମୋ ଝିଅକୁ ଦେଇଥିଲି ପାଠ ପାଇଁ ନୁହେଁ ଆଜ୍ଞା, ସଂସ୍କାର ଆଉ ସମାଜରେ ଯେମିତି ମାନେ କଳୁଷିତ ହେଇଗଲାଣି ସବୁ ଦୃଷ୍ଟିରୁ ମୋ ଝିଅକୁ ଟିକେ ସୁରକ୍ଷିତ ରଖିବା ମୁଁ ଗୁରୁକୁଳରେ ଦେଇଥିଲି। ସବୁ ଘର ଲୋକମାନଙ୍କୁ ଅଲଗା ଅଲଗା ମାନେ ତ ଅଲଗା ଅଲଗା ତାଙ୍କର ଲକ୍ଷ୍ୟ, ଅଲଗା ବଡ଼ ସ୍କୁଲରେ ପଢ଼ାଇବା ପାଇଁ ତାଙ୍କର ଲକ୍ଷ୍ୟ, କିନ୍ତୁ ଗୁରୁକୁଳଟା ଆମ ପାଇଁ, ଆମ ଭଳିଆ ମଧ୍ୟବିତ୍ତମାନଙ୍କ ପାଇଁ ଗୁରୁକୁଳଟା ବହୁତ ଉପଯୋଗୀ ଅନୁଷ୍ଠାନ ବୋଲି ମୁଁ।
ବିଶ୍ଵଜନିତା ମହାକୁଡ଼, ଗୁରୁକୁଳ ବିଜ୍ଞାନ ମହାବିଦ୍ୟାଳୟ ଚାଟୁଣୀରେ ପଢ଼ୁଥିଲି। ମୁଁ 90% ରଖିଥିଲି। ମୋର ଆଉ ଟିକେ ଅଧିକ ଆଶା ଥିଲା। ମୋ ଝିଅର I problem ଥିଲା ତ ସେଥିପାଇଁ ଠିକ୍ସେ ପଢ଼ିପାରିଲିନି।
ଆଚ୍ଛା, କେତେ ଆଶା ରଖିଥିଲେ?
95।
95 ଆଶା ରଖିଥିଲେ। ଆଉ କାହାର ପ୍ରେରଣାରେ ଆଜି ତମେ 90% ରଖିଛ, ସେ ବିଷୟରେ କହିବେ।
ମୋ ବାପା ମା, ଟିଚର୍ ମାନେ ବି ବହୁତ ଗାଇଡ଼ କରୁଥିଲେ।
ଆଚ୍ଛା, ଆଗକୁ କ'ଣ ହେବା ପାଇଁ ଚାହୁଁଛ?
ଡକ୍ଟର।
ତମେ ଡକ୍ଟର ହେବା ପାଇଁ କ'ଣ ପାଇଁ ଇଚ୍ଛା କଲ?
ଆଜିକାଲି ବହୁତ ରୋଗ ବେମାରୀ ବି ଦେଖାଯାଉଛି ଆଉ ଡକ୍ଟରମାନେ ଆଜିକାଲି ଠିକ୍ସେ ଟ୍ରିଟମେଣ୍ଟ ବି କରୁନାହାନ୍ତି, ପଇସା ନେଇକି ଠକି ଦେଉଛନ୍ତି। ସୋ ମୁଁ ଚାହୁଁଛି ଟ୍ରିଟମେଣ୍ଟ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆମେ ତ ବହୁତ ଖୁସି ଅଛୁ। ଆଶା କରୁଥିଲୁ ଆମର 95 ଏବଭ୍ କ୍ରସ୍ କରିବ ବୋଲି, କିନ୍ତୁ ତଥାପି ଆମର ଦୁଇଟା ପିଲା 90 ଏବଭ୍ ଯାଇଛନ୍ତି। ଆମେ ବହୁତ ଖୁସି। ଆଉ ପରିବାର ବି ତାଙ୍କର ଗାର୍ଡ଼ିଆନ୍ ମାନେ ବି ଆମର ସପୋର୍ଟ କରନ୍ତି ପିଲାଙ୍କର କେମିତି ପାଠପଢ଼ା ହୁଏ। ତାପରେ ସାର୍ମାନଙ୍କର, ଗୁରୁଜୀମାନଙ୍କର ପ୍ରେରଣା ଆଉ ଆମମାନଙ୍କର ସଚେଷ୍ଟା ଫଳରେ ଆଜି ସେମାନେ ବି 90% ଯାଇଛନ୍ତି। ଆମର ଗୁରୁକୁଳ ପରିବାର ଏବଂ ଆବାସିକ ଶିଶୁ ବିଦ୍ୟା ମନ୍ଦିର ଯେଉଁଟା ରେଢ଼ାଖୋଲ ନିକଟସ୍ଥ ଚାଟୁଣୀ ଗ୍ରାମରେ ଅନୁଷ୍ଠିତ ହେଇଛି, ସବୁ ସ୍କୁଲଠୁ ଧରିକି, ସ୍କୁଲ ଆଉ କଲେଜଠୁ ଧରିକି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଚାହୁଁଛୁ ଶିଶୁମାନଙ୍କର ଭବିଷ୍ୟତ ଆଗକୁ କେମିତି ଉଜ୍ଜଳମୟ ହେଉ, ଆଉ ଆମର ଏମାନେ କେମିତି ଭବିଷ୍ୟତରେ ଗୋଟେ ଗୋଟେ ବଡ଼ ଅଫିସର କରିକି ଆମର ଗୌରବ, ସ୍କୁଲର ଗୌରବ ଆଣନ୍ତୁ। ଏଇଟା ଆମ ସମସ୍ତଙ୍କ ପାଇଁ ବାର୍ତ୍ତା। ଆମ ଷ୍ଟୁଡେଣ୍ଟ ବୋଲି ନୁହଁ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଆମେ କହୁଛୁ ଯେ ଭଲ ପାଠ ପଢ଼, ଭଲ ପରିଶ୍ରମ କର, ଭଲରେ ମଣିଷଟିଏ ହୁଅ। ଏହା ହେଉଛି ଆମର ଗୁରୁକୁଳର ଶିକ୍ଷା ଏବଂ ଆଦର୍ଶ ବ୍ୟକ୍ତିତ୍ୱର ଯେଉଁଟା ଆମର ବିଦ୍ୟାର୍ଥୀମାନଙ୍କର ପଞ୍ଚଲକ୍ଷଣ, ସେଇ ଜିନିଷଟାକୁ ଆପଣେଇ ନେଇକି ଆଗକୁ ତୁମେମାନେ କେମିତି ଭଲ ମଣିଷ ହେବ ଆଉ ପରିଶ୍ରମ କରିକି ବିନା ମାନେ ସ୍ୱାର୍ଥରେ ଯେମିତି ଆମର ଦେଶ ସେବା କରିବା ଆଉ ସମାଜକୁ ଭଲ ଭାବରେ ଆମେ ପରିଚାଳନା କରିବା, ସେଥିପାଇଁ ଦୃଷ୍ଟି ଆକର୍ଷଣ କରନ୍ତୁ। ଏତିକି କହି ବକ୍ତବ୍ୟ ନମସ୍କାର।
ବହୁତ ବହୁତ ଧନ୍ୟବାଦ।